ହାଇ, ହ୍ୟାଲୋ, ନମସ୍କାର। ମୁଁ ସ୍ମୃତି, ଆପଣ ସମସ୍ତଙ୍କୁ welcome କରୁଛି ଆରାଧାସ୍ ଗ୍ୟାଲେରୀକୁ। ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲରେ ଥିବେ। ତ ଏଇଟା ଦେଖୁଛନ୍ତି, ମୋର ହେଉଛି ରଜର ଭିଡ଼ିଓ। ଏଇଠି ଦେଖୁଛନ୍ତି, ସଜବାଜ ପାଇଁ ମୁଁ ସବୁ ଜିନିଷ ରେଡ଼ି କରିଦେଇଛି। ଆକ୍ଚୁଆଲି ମୋତେ ଘରକୁ ଯିବାର ଅଛି, ସେଥିପାଇଁ ମୁଁ ଏସବୁ ଜିନିଷ ପ୍ରିପେୟାର କରୁଛି ଆଗରୁ। ତ ଏଇଠି ଦେଖୁଛନ୍ତି, ମୁଁ ଘରକୁ ଆସି ସାରିଛି ଅଲରେଡ଼ି ତାଳଚେର। ପହଞ୍ଚି ନୂଆ ଡ୍ରେସ୍ ପିନ୍ଧିକି ମୁଁ ପୋଡ଼ପିଠା ଖାଇଲି। ମା ଯେଉଁଟା ବନେଇଥିଲେ ବହୁତ ଟେଷ୍ଟି ଥିଲା। ତା ସହିତ ଆମର ବରା, ସିଙ୍ଗଡ଼ା, ଆଳୁଚପ ଏସବୁ କିଣିକି ଅଣା ହେଇଥିଲା, କାହିଁକିନା ମୋର ଛୁତିକିଆ ହେଇଥିଲା ଆମ ଘରର, ଆଉ ମୋ ବାପ ଘରର ମଧ୍ୟ ଛୁତିକିଆ ହେଇଥିଲା। ତ ଦିନ ସାରାର ୟା ଭିତରେ ମୁଁ ଆପଣଙ୍କୁ ମୋ ଡ୍ରେସ୍ ଦେଖେଇବା ଭୁଲିଗଲି, ସୋ ସରି। ଏଇଠି ଦେଖୁଛନ୍ତି, ଝିଅ ତାର ଡ୍ରେସ୍ ପିନ୍ଧିଛି, ବଟ୍ ମୁଁ ମୋର ଡ୍ରେସ୍ ଖୋଲି ଦେଇଛି। ଏଠି ଦେଖୁଛନ୍ତି, ଏବେ ଆମେ ଗୋଟେ ରୁମ୍ରେ ସବୁ ବନ୍ଦ ହେଇକି ଅଛୁ, କାହିଁକିନା ଏତେ ଗରମ ହେଉଛି, ତ ସମସ୍ତେ ସେଥିପାଇଁ ଏସି ରୁମ୍ରେ ବନ୍ଦ ହେଇକି ଅଛୁ। ଆଉ ବାସ୍ ଝିଅର ଗୋଟେ ବଚକାନି ହରକତ ଚାଲିଛି, ତ ଟିକେ ମଜାମସ୍ତି ହେଉଛି। ତାପରେ ସେଦିନ ମୋ ପିଉସୀ ନାନୀ ଆସିଥିଲେ, ତାଙ୍କ ପୁଅ ଆସିଥିଲେ, ଏମିତି ସମସ୍ତେ ଆମେ ଘରେ ଏକାଠି ହେଇଥିଲୁ। ଆପଣମାନେ ତ ଜାଣିଛନ୍ତି, ରଜରେ ସମସ୍ତେ ଏକାଠି ହେଲେ କେତେ ଖୁସି ଲାଗେ। ତ ଯାହା ବି ହଉ, ଗୋଟେ ରୁମ୍ରେ ଆମେ ସମସ୍ତେ ଶୋଇଲୁ ରାତିରେ, ବହୁତ ଗପିଲୁ ଆଉ ଶୋଇଲୁ, ବହୁତ ଖୁସି ଲାଗିଲା। ତ ଇଏ ଥିଲା ଆମର ଫର୍ଷ୍ଟ ରଜର ଭିଡ଼ିଓ। ଇଏ ଥିଲା ରଜ ସଂକ୍ରାନ୍ତି ଦିନର ଭିଡ଼ିଓ। ତ ଏଇଠି ଆମେ ଜଣଙ୍କ ଘରକୁ ବୁଲିବାକୁ ଯାଇଥିଲୁ, ବହୁତ ମସ୍ତି କଲୁ ତାଙ୍କ ସହିତ କଥାବାର୍ତ୍ତା ହେଇକି। ଆଉ ଏଇଠି ଦେଖନ୍ତୁ, ଆମ ଘରେ ପୁଅ ପିଲାମାନେ ରଜ 3 ଦିନ ପରିବା କାଟନ୍ତି। ଆପଣମାନଙ୍କ ଘରେ କାଟନ୍ତି କି ନାହିଁ, ସେଇଟା ମୋତେ ଆପଣମାନେ କମେଣ୍ଟରେ ଜଣାଇବେ। ବଟ୍ ଆମର ଅଛି ଯେ ରଜରେ 3 ଦିନ ପୁଅ ପିଲାମାନେ ହିଁ ଘରେ କାଟନ୍ତି। ତ ଆମେ ସମସ୍ତେ ଭିତରେ କଥା ହେଉଥିଲେ ଯେହେତୁ, ବାହାରକୁ ଆସିକି ଆମେ ମା ଝିଅ ଟିକେ ଫଟୋ ଉଠେଇ, ତ ଫଟୋ ସେସନ୍ ଚାଲିଥିଲା। ୟା ସହିତ ରଜ ସଂକ୍ରାନ୍ତି ସରିଗଲା। ଏଇଟା ହେଉଛି ତୃତୀୟ ରଜର ଭିଡ଼ିଓ। ଆଉ ଏଇଠି ଦେଖୁଛନ୍ତି, ଆମେ ମା ଝିଅ ବସିକି ଦୋଳି ଖେଳୁଛୁ ଆଜି। ଆଜିର ଆମର ଗେଟଅପ୍ ହେଲା ଏଇଟା ଥିଲା। ତ ଝିଅର ବି ଏଇଟା ନୂଆ ଡ୍ରେସ୍ ଆଉ ମୋର ଏଇ ନୂଆ ଶାଢ଼ୀ। ତ ଆମେ ଟିକେ ରିଲ୍ସ ବନେଇକି ଫଟୋ ଉଠାଉଥିଲୁ ଆଉ ଦୋଳି ଖେଳୁଥିଲୁ। ଏଇଠି ଦେଖୁଛନ୍ତି, ସନ୍ଧ୍ୟା ହେଲା ପରେ ଆମେ ସମସ୍ତେ ପାନ ଖାଇବାରେ ଲାଗିଲୁ, କାହିଁକିନା ମୋ ହଜବେଣ୍ଡ ଆଣିଥିଲେ ପାନ। ତ ଆମେ ସମସ୍ତେ ତିନି ଭଉଣୀ ଯାକ ଖାଉଥିଲୁ ପାନ। ଆଉ ଆମ ଘରେ ଯେଉଁମାନେ ଏଣ୍ଡା ବଚ୍ଚା ସମସ୍ତେ ଥିଲେ, ସମସ୍ତେ ମିଶିକି ପାନ ଖାଇଲୁ। ଆଉ ଆପଣ ଜାଣିଛନ୍ତି, ପାନ ବିନା ରଜ ଅଧୁରା। ଆମର ପାନ ଖିଆ ସରିଲା ପରେ ଆମେ ବାହାରିଗଲୁ, ଝିଅର ଗୋଟେ ଡ୍ୟାନ୍ସ ପ୍ରୋଗ୍ରାମ୍ ଥିଲା, ତ ସେଠିକି ଆମେ ବାହାରିଗଲୁ। ଘଣ୍ଟପଡ଼ାରେ ହେଉଥିଲା ଗୋଟେ ଡ୍ୟାନ୍ସ କମ୍ପିଟିସନ୍ ବା ଗୋଟେ ରଜ ସୁନ୍ଦରୀ ପ୍ରତିଯୋଗିତା ହେଉଥିଲା। ତ ସେଥିପାଇଁ ସେଠି ଗୋଟେ ମେଳା ଟାଇପ୍ର ଲାଗିଥିଲା, ଦୋଳି ବି ଖେଳୁଥିଲେ ସମସ୍ତେ। ତା ସହିତ ଅଲରେଡ଼ି ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଥିଲା ଆମେ ପହଞ୍ଚିଲା ବେଳକୁ, ବଟ୍ ଡ୍ୟାନ୍ସ ହେଲା ବେଳକୁ ଆଉ ଟିକେ ଲେଟ୍ ହେଇଗଲା। ସେଥିପାଇଁ ଆମେ ଯାଇକି ୱେଟ୍ କଲୁ ଲାଇନ୍ରେ। ତାପରେ ଦେଖିଲୁ ସେଠି ଗେଷ୍ଟ ଆସିଥିଲେ, ସିପୁ, ଆପଣମାନେ ଜାଣିଛନ୍ତି, କମେଡ଼ିଆନ୍ ଯେଉଁ ଯିଏକି ରିଲ୍ସ ବନାନ୍ତି, ରିଲ୍ସରେ କମେଡ଼ି କରନ୍ତି, ତ ସେଇ ତାଙ୍କ ସହିତ ଦେଖା ହେଲା। ତ ତାଙ୍କରି ପ୍ରୋଗ୍ରାମ୍ ସରିଲା ପରେ ଏବେ ଜଷ୍ଟ କମ୍ପିଟିସନ୍ ପିଲାମାନଙ୍କର ଷ୍ଟାର୍ଟ ହେଇଗଲା। ତ ତା ଝିଅର ପୂର୍ବ କଣ୍ଟେଷ୍ଟାଣ୍ଟ ଯିଏ, ସେ ଏବେ ପରଫର୍ମାନ୍ସ କଲେ, ତାପରେ ଝିଅର ଟର୍ନ। ତ ତାଙ୍କର ଏ କମ୍ପିଟିସନ୍ ଥିଲା କି ଫାର୍ଷ୍ଟ ର୍ୟାମ୍ପ ୱାକ୍ କରିବେ, ତାପରେ ହେଉଛି ଯାହା ସେମାନେ ପରଫର୍ମାନ୍ସ କରିବା କଥା ସେଇଟା କରିବେ। କରିସାରିଲା ପରେ ତାପରେ କିଛି କ୍ୱେଶ୍ଚିନ୍ ଆନ୍ସର୍ ଅଛି, ରାଉଣ୍ଡ ଅଛି। ତ ଏଇଆ ହେଲା ତାଙ୍କର ରୁଲ୍ସ। ତ ଏଠି ଚାଲନ୍ତୁ ଦେଖିବା ସେ କେମିତି କରୁଛନ୍ତି।
ମତେ ଲାଲ ଟହ ଟହ ଦେଲି ଗୋଲାପ କଲୁ ବଦନାମ, ମତେ ଲାଲ ଟହ ଟହ ଦେଲି ଗୋଲାପ କଲୁ।
କ୍ଲାସରେ ପଢୁଛ?
ତ ମୁଁ ଆକ୍ଚୁଆଲି ଜାଣିନଥିଲି ଏମିତି କିଛି ପ୍ରୋଗ୍ରାମ୍ ହେବ ବୋଲି। ତ ଏମିତି ଜଷ୍ଟ ସଡ଼ନଲି ଯେଉଁ ଆଙ୍କରିଂ କରୁଛନ୍ତି ଯେଉଁ ଭାଇ, ସେ ମୋତେ କହିଥିଲେ କି ସେମିତି ଗୋଟେ ପ୍ରୋଗ୍ରାମ୍ ଅଛି, ତ ତାକୁ ଆସିକି ଝିଅକୁ ଆଣିବା ପାଇଁ ଏଠିକି। ତ ଏମିତି ଜଷ୍ଟ ନେଇକି ଆସିଥିଲି। ତାପରେ ତାର କିଛି ମାନେ କଷ୍ଟ୍ୟୁମ୍ ବି ନଥିଲା, କିଛି ନାହିଁ, ଜଷ୍ଟ ଏମିତି ହାଲକା ଫୁଲକା କିଛି ଇଏ କରିକି ଆଣିଥିଲି ଡ୍ରେସ୍ ପିନ୍ଧେଇକି ତାକୁ। ତ ଯାହା ବି ହଉ, ଭଲ କଲା, ଚଳିବ, ଗୋଟେ ଦିନରେ ଯାହା ପ୍ରିପେୟାର ହେଇଛି। ଆପଣମାନେ ଜାଣିଛନ୍ତି, ରଜ ସୁନ୍ଦରୀ ସବୁବେଳେ ସେମାନେ ବଡ଼ ପିଲାମାନଙ୍କୁ କରିବେ। ତ ଏମାନେ ହେଉଛନ୍ତି ଜୁନିୟର ଗ୍ରୁପ୍, ତ ସେମାନେ ସିନିୟର ପିଲା ଯେହେତୁ ଅଛନ୍ତି, ତ ସେଥିପାଇଁ ସବୁ 12 କ୍ଲାସ୍ର ପିଲାମାନେ ଅଛନ୍ତି, ତ ତାଙ୍କ ଭିତରୁ I think କାହାକୁ କରିବେ। ଏମାନେ ଜଷ୍ଟ ଏମିତି ପାର୍ଟିସିପେଟ୍ କରିଛନ୍ତି, ତ ଦେଖିବା କ'ଣ ହେଉଛି। ତ ଏଇଠି ଦେଖୁଛନ୍ତି, ସବୁ ବଡ଼ ପିଲାମାନେ ଆସିଛନ୍ତି, ଝିଅ ବ୍ୟାଚ୍ର ଅଳ୍ପ କିଛିଟା ପିଲା ଆସିଛନ୍ତି। ତ ସେମାନେ ବଡ଼ ପିଲାମାନଙ୍କ ଭିତରୁ ହିଁ ରଜ ସୁନ୍ଦରୀ ସେମାନେ ସିଲେକ୍ଟ କରିବେ ମୁଁ ଭାବୁଛି, ଆଉ ଜଣା ମଧ୍ୟ ପଡ଼ିଯାଉଛି। ତ ସେଥିପାଇଁ ଏଇଠି ଦେଖୁଛନ୍ତି, ସବୁ କଣ୍ଟେଷ୍ଟାଣ୍ଟ ମାନେ ବର୍ତ୍ତମାନ ଷ୍ଟେଜ୍କୁ ଯାଇସାରିଲେଣି। ତାପରେ ଏବେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ବା ଆନାଉନ୍ସମେଣ୍ଟ ହେବ ତାପରେ। ତ ସେଥିପାଇଁ ତାଳଚେର ବିଧାୟକ ଯିଏ ବ୍ରଜକିଶୋର ପ୍ରଧାନ, ସେ ଆସିବେ, ତ ସେଇଥିପାଇଁ ୱେଟ୍ କରାହେଇଛି। ତା ସହିତ ଏମାନେ କିଛି ରାମ୍ପ ୱାକ୍ କରିସାରିଲା ପରେ ତାପରେ ଆନାଉନ୍ସମେଣ୍ଟ ହେବ। ଏଇଠି ଏବେ ଯିଏ ରାମ୍ପ ୱାକ୍ କରୁଛନ୍ତି, ସେ ହେଉଛନ୍ତି ପ୍ରିଭିୟସ୍ ଇୟର୍ର ରଜ ସୁନ୍ଦରୀ। ତ ଏମିତି ଦେଖିକି ମୁଁ ଗେସ୍ କରୁଛି କି ବଡ଼ ପିଲାମାନଙ୍କୁ ହିଁ ଏ ଆୱାର୍ଡ଼ଟି ଯିବ। ଏଥିରେ ପିଲାମାନେ ପାଇଲେ କି ନ ପାଇଲେ କିଛି ମ୍ୟାଟର୍ କରୁନି, କାହିଁକିନା ସେମାନେ ନିଜକୁ ଗୋଟେ ଗ୍ରୁମ୍ ଅପ୍ କରିବା ପାଇଁ ଏଇଟା ଗୋଟେ କମ୍ପିଟିସନ୍ ପାର୍ଟିସିପେଟ୍ କରିବା ନିହାତି ଦରକାର। ତ ସେଥିପାଇଁ ପାର୍ଟିସିପେଟ୍ କରିକି ମୋତେ ବହୁତ ଖୁସି ଲାଗିଲା। ତ ସବୁ ପିଲାମାନେ ବି ନିହାତି ଖୁସି ଥିବେ।
ଭଉଣୀ ଏବଂ ସମସ୍ତ ପ୍ରତିଯୋଗୀ ଭାଇ ଭଉଣୀ ସମସ୍ତଙ୍କୁ ଏ ଶୁଭ କାର୍ଯ୍ୟକ୍ରମରେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି।
ଆମ ତାଳଚେର ମାଟିରେ ଘଣ୍ଟପଡ଼ା ଗ୍ରାମରେ ଯେଉଁଭଳି ଭାବରେ ନିଆରା କାର୍ଯ୍ୟକ୍ରମ, ମୁଁ ସ୍ୱାଗତ କରିବି, ଧନ୍ୟବାଦ ଅର୍ପଣ କରିବି ଘଣ୍ଟପଡ଼ା ଗ୍ରାମର ସଭାପତି, ସମ୍ପାଦକ ଏବଂ ଯୁବଗୋଷ୍ଠୀର ସଭାପତି, ସମ୍ପାଦକ ଏବଂ ସମସ୍ତ କର୍ମକର୍ତ୍ତା ଏବଂ ପ୍ରିୟ ମୁଣ୍ଡିଆ ମାରିବା ସହିତ ଆପଣମାନଙ୍କ ପାଦ ସ୍ପର୍ଶ କରି ପ୍ରଣାମ ଜଣାଇବା ସହିତ ଆପଣମାନଙ୍କର ଏ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ବଞ୍ଚିଥିବା ପର୍ଯ୍ୟନ୍ତ ଭୁଲି ପାରିବି ନାହିଁ। ତେଣୁ ସମସ୍ତଙ୍କୁ ମୁଁ ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା, ବନ୍ଦେ ଉତ୍କଳ।
ତେବେ ଆସନ୍ତୁ, ଶୁଭ ମୁହୂର୍ତ୍ତ, ରଜ ପର୍ବର ଆଜି ଉଦଯାପନୀ ଉତ୍ସବ, ଘଣ୍ଟପଡ଼ା ଯୁବଗୋଷ୍ଠୀର ଆୟୋଜିତ ଏ କାର୍ଯ୍ୟକ୍ରମ, ଯାହାଙ୍କ ପାଇଁ ଏ କାର୍ଯ୍ୟକ୍ରମ, ମୋର ସମସ୍ତ କୁନି କୁନି କଳାକାର ଭାଇ ଭଉଣୀ ଏବଂ ମୋର ଆଜିର ଏ କାର୍ଯ୍ୟକ୍ରମରେ ପ୍ରଥମେ ଆଜି ବିଜେତା ହେଇଛନ୍ତି ଦୀପିକା ଭୋଇ। ଦୀପିକା ଭୋଇଙ୍କୁ ବହୁତ ବହୁତ ସ୍ୱାଗତ, ଧନ୍ୟବାଦ ଦଉଛି ଆପଣମାନଙ୍କର।
ଯାହା ଗେସ୍ କରୁଥିଲି ସେୟା ହିଁ ହେଲା। ତ ବଡ଼ ପିଲାମାନେ ହିଁ ପାଇବାର ଥିଲା ଆଉ ପାଇଲେ। ତ ଯାହା ହଉ, ଯେଉଁ ଯିଏ ବି ପାଇଛନ୍ତି ତାଙ୍କୁ ବହୁତ ମେନି ମେନି କଂଗ୍ରାଚୁଲେସନ୍ସ। ଆଣ୍ଡ ପିଲାମାନେ ନିହାତି ଇମ୍ପ୍ରୁଭ୍ କରିବେ ଏଇସବୁ ଜିନିଷ ଦେଖି ସାରିକି। ତାପରେ ଆଜିର ପ୍ରୋଗ୍ରାମ୍ ଏଇଠି ସରିଯାଇଛି। ତାପରେ ଏବେ ଆମେ ଘରକୁ ଯିବୁ।
ଏଇଠି ଆପଣମାନେ ଦେଖୁଛନ୍ତି, ମୁଁ ଆସିଯାଇଛି ତାଳଚେର ରୋଡ଼। ମୋତେ ଟ୍ରେନ୍ରେ ଯିବାର ଅଛି ଅନୁଗୁଳ। ବହୁତ ବାଟ ଜାଣିଛନ୍ତି ଆପଣମାନେ, ବହୁତ କମ୍ ବାଟ, 10 ମିନିଟ୍ର ବାଟ, ବଟ୍ ଏଇଥିରେ ମୋତେ ଗଲେ ସୁବିଧା ହେବ। ଆଉ ଘରେ କାହାକୁ ଟାଇମ୍ ନାହିଁ, ତ ସେଥିପାଇଁ। ତାପରେ ମୋତେ ଆଜି ଏମର୍ଜେନ୍ସି ଯିବାକୁ ପଡ଼ିଲା, କାଲି କିଛି କାମ ଅଛି ସେଥିପାଇଁ। ତ ଆଜି ତ ଯିବା ପାଇଁ ଘରେ ମନା କରୁଥିଲେ, ବଟ୍ ମୋତେ ଯିବାକୁ ପଡ଼ିବ ଏନି ହାଉ। ଆଉ ଘରେ ବି ଏଠି ଆମର ଛୁତିକିଆ ଯେଉଁ ହେଇଥିଲା, ଆଜି ଆମର ସରିଗଲା ଘରେ ଛୁତିକିଆ। ତ ଆମେ ଯେହେତୁ ଭଲ ହେଇନୁ, ସେଥିପାଇଁ ଘର ପରିଷ୍କାର ହେଲା ପରେ ମୋତେ ବି ଲାଗିଲାନି ରହିବା ପାଇଁ, ତ ସେଥିପାଇଁ ମା ବି ରଖଉଥିଲା, କିନ୍ତୁ ମୁଁ ତାପରେ ଯିବା ପାଇଁ ଡିସାଇଡ଼୍ କଲି ଅନୁଗୁଳ। ତ ଏଇଠି ଦେଖୁଛନ୍ତି, ମୋ ଭାଇ ଆଉ ମୋ ଝିଅର ମାଡ଼ପିଟ ଚାଲିଛି। ତ ବର୍ତ୍ତମାନ ୟା ଭିତରେ ଟ୍ରେନ୍ ଆସିଯାଇଛି। ତାପରେ ମୁଁ ତୁରନ୍ତ ହିଁ ଟ୍ରେନ୍ରେ ଚଢ଼ିଗଲି। ତାପରେ ଏସି ବଗି ଯେହେତୁ ପାଖରେ ଥିଲା, ସେଥିପାଇଁ ସେଥିରେ ଚଢ଼ିଗଲି। କମ୍ ସମୟ ତାଳଚେର ରୋଡ଼ରେ ରୁହେ, ଆପଣମାନେ ଜାଣିଥିବେ। ତ ବସିଲା ଭିତରକୁ ଗଲା ପରେ ଏଠି ଗୋଟେ ସିଟ୍ ଥିଲା, ଯେଉଁଟାକି ମୋତେ ଯିଏ ଦେଖୁଛନ୍ତି ତାଙ୍କ ସିଟ୍ ନୁହଁ। ତାପରେ ମୋ ସହିତ ସେ ଏମିତି ବ୍ୟବହାର କଲେ, ମୁଁ ଯଦି ଆପଣମାନଙ୍କୁ ଭିଡ଼ିଓଟା ପୁରା ଦେଖାଇ ପାରନ୍ତି, ତାହେଲେ ମୁଁ ଆପଣମାନଙ୍କୁ କହିପାରନ୍ତି। ମାନେ ଏତେ ଖରାପ ବ୍ୟବହାର କଲେ। ସେ ଯେତେବେଳେ ଜାଣିଲେ କି ମୁଁ ଟିକେଟ୍ କରିନି, ଆମେ ଗୋଟେ ସେ ପଚାରିଲେ, ଟିକେଟ୍ କାହିଁ କରିନାହାନ୍ତି? ମୁଁ କହିଲି, ଆମେ ରେଲୱେ ଷ୍ଟାଫ୍, ଆଉ 10 ମିନିଟ୍ ରାସ୍ତା, ସେଥିପାଇଁ କରିନି। ତାପରେ ତାଙ୍କୁ ତ ରେଲୱେର ଆର୍ ଅକ୍ଷର ବି ଜଣା ନାହିଁ। ଫାର୍ଷ୍ଟ କଥା, ବୋଧେ ଏଇଟା ଫାର୍ଷ୍ଟ ଟାଇମ୍ ଟ୍ରାଭେଲ୍ କରୁଛନ୍ତି। ତାପରେ କିଛି ରୁଲ୍ସ ବିଷୟରେ ଜଣା ନାହିଁ। ମାନେ ମୋ ସହିତ ଗୋଟେ ଅନନେସେସରି ଗୋଟେ ଝଗଡ଼ା କଲେ, ଯେଉଁଟାକି ସମସ୍ତେ ସେଠି ମୋତେ ସାଥ ଦେଲେ କି କହିଲେ, ଆକ୍ଚୁଆଲି ମ୍ୟାଡ଼ାମ୍ ଯେଉଁଟା କହୁଛନ୍ତି ସେଇଟା ଠିକ୍, ପ୍ଲିଜ୍ ତାଙ୍କ କଥାରେ ଆଗ୍ରି କରନ୍ତୁ, ଆଉ 10 ମିନିଟ୍ ରାସ୍ତା, ତା ଭିତରେ ଏତେ ଝଗଡ଼ା କରିବା କ'ଣ ଦରକାର? ମାନେ ସେମାନେ ହିଁ ମା ଝିଅ ଦୁଇ ଜଣ ଯାଉଥିଲେ, ଏତେ ଜୋରରେ ଝଗଡ଼ା କଲେ। ତ ଛାଡ଼ନ୍ତୁ, ମାନେ ଯାହାର ବୁଝିବା ସେନ୍ସ ନାହିଁ ତାକୁ ବୁଝେଇ କିଛି ଲାଭ ନାହିଁ। ତାପରେ ଟିଟିକୁ ଡାକିଥିଲେ। ଟିଟି ମୋ କଥାରେ ହିଁ ଆଗ୍ରି କରିଥାନ୍ତେ, ଯେହେତୁ 10 ମିନିଟ୍ର ରାସ୍ତା, ସେ ବିଲକୁଲ ବି କିଛି କହିନଥାନ୍ତେ। ବଟ୍ ମୁଁ କହିଲି, କାହିଁକି ଗୋଟେ ସେମାନଙ୍କୁ ଗୋଟେ ହଇରାଣରେ ପକେଇବି, ଆଉ ସେମାନେ ବହୁତ ବାଟ ଯିବେ, ଲଙ୍ଗ୍ ଜର୍ଣ୍ଣି କରିବେ, ତ ସେଥିପାଇଁ ମୁଁ ଚାହିଁଲିନି କିଛି ଡିଷ୍ଟର୍ବ କରିବା ପାଇଁ। ସେଥିପାଇଁ ସେ ଯାହା କହିଲେ ମୁଁ ଚୁପ୍ ରହିକି ଶୁଣିକି ବାସ୍ ପଳେଇ ଆସିଲି। ଏଇଠି ମୁଁ ଅନୁଗୁଳ ଷ୍ଟେସନରେ ବର୍ତ୍ତମାନ ଓହ୍ଲେଇ।
ତାପରେ ଅନୁଗୁଳ ଷ୍ଟେସନ ଆସିଗଲା। ତାପରେ ମୋ ହଜବେଣ୍ଡ ଆସିଛନ୍ତି ଆମକୁ ନେବା ପାଇଁ ଘରକୁ।
ଓହ୍ଲେଇଲା ପରେ ମୋ ହଜବେଣ୍ଡଙ୍କଠୁ ମୁଁ ଗାଳି ଶୁଣିଲି ଯେ କାହିଁକି ଟିଟିକୁ ଡାକିଲନି, ଟିଟିକୁ ଡାକିଲା ପରେ ସେ କିଛି ନିହାତି ଗୋଟେ ଆକ୍ସନ୍ ନେଇଥାନ୍ତେ, ତ କାହିଁକି ଡାକିଲନି?
ତ ତା ଭିତରେ ହଜବେଣ୍ଡ ମୋତେ ବହୁତ ଗାଳି କଲେ କି କାହିଁକି ଟିଟିକୁ ଡାକିଲନି, କିଛି ଗୋଟେ ଆକ୍ସନ୍ ନେଇଥାନ୍ତେ, ସେମାନେ ଏତେ ଡିଷ୍ଟର୍ବ କରିବେ, କିଛି ତ ଠିକ୍ କଥା ନୁହଁ।
ତ ମୁଁ କହିଲି, ନାଇଁ ଛାଡ଼, ସେ ବହୁତ ଦୂର ଯିବେ, କାହିଁକି ବେକାର ଟେନସନ୍ ହେବେ ଆଉ ହଇରାଣ ହେବେ ମୋ ପାଇଁ, ମୁଁ ତ 10 ମିନିଟ୍ର ରାସ୍ତାରେ ଓହ୍ଲେଇଗଲି ବାସ୍।
ତ ବହୁତ ଜିନିଷ କହିଲେ। ମୁଁ କହିଲି ଠିକ୍ ଅଛି, ସେ କହି କିଛି ବଡ଼ ଲୋକ ହେଇଯିବେନି, ତ ଏତେ ବାଟ ଜର୍ଣ୍ଣି କରିବେ, ଗୋଟେ ଟେନସନ୍ରେ କାହିଁ ରହିବେ?
ତ ଏମିତି କିଛି ଥିଲା।
ସେଥିପାଇଁ ମୁଁ କିଛି ଆକ୍ସନ୍ ନେଲିନି।
ତ ମୁଁ ଆଶା କରୁଛି ଆଜିର ଭିଡ଼ିଓଟି ମୁଁ ଆପଣମାନଙ୍କୁ ଭଲ ଲାଗିଥିବ, କାହିଁକିନା ଯେହେତୁ ବହୁତ ଲଙ୍ଗ୍ ହେଇଯାଇଛି, ସେଥିପାଇଁ ସରି।
ସେ ଯଦି କହିଲେ ମୁଁ ଶୁଣିଦେଲି, ମୁଁ ଛୋଟ ହେଇଯିବିନି କି ସେ ବଡ଼ ହେଇଯିବେ।
ଆଉ ଦେଖୁଛନ୍ତି ତ, ସବୁ ଜିନିଷ ମୋତେ ଦେଖିବାକୁ ପଡ଼ିଲା, ରଜର ସବୁ ଜିନିଷ, ତାପରେ ଆସିବା ପର୍ଯ୍ୟନ୍ତ, ତ ସେଥିପାଇଁ ଟିକେ ଲଙ୍ଗ୍ ହେଇଗଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜି ପାଇଁ ମୁଁ ରହୁଛି, ନମସ୍କାର।